ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସଣ୍ଡେ, ତ ପ୍ରଥମ ରଜ 2026। ତ ଆପଣ ସମସ୍ତଙ୍କୁ ରଜର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଯେହେତୁ ଆଜି ସଣ୍ଡେ ଅଛି, ଆମର ପୁନେରେ ଏଠି ଗୋଟେ ମହୋତ୍ସବ, ରଜ ମହୋତ୍ସବ ହେଉଛି, ଯେଉଁଟା ଆମର ଏୟାରପୋର୍ଟ ପାଖାପାଖି ହେଉଛି। ତେଣୁ ଏବେ ସମସ୍ତେ ଆମେ ବାହାରିଛୁ ସେଠି। ଫାଷ୍ଟ ଏବେ ଯାଉଛୁ। ସକାଳ 9:30 ଟାଇମ୍ ଏବେ ହେଇଛି, 10ଟା ବେଳେ ଏଣ୍ଟ୍ରି ଅଛି। ଅଲରେଡ଼ି ଆମେ କୁପନ୍ ହେଇରା ଅଲରେଡ଼ି ଆଗରୁ କରିସାରିଥିଲୁ। ଏବେ ସମସ୍ତେ ଗାଡ଼ିରେ ଯାଉଛୁ, ଭାଇନା, ନାନୀ ହେଇରା, ଆମେ ଝିଅ। ତ ଫାଷ୍ଟ ଏବେ ଯାଇ ସେଠି ପହଞ୍ଚୁଛୁ। ପହଞ୍ଚିଲା ପରେ ଦେଖିବା କେମିତି କ'ଣ ଆୟୋଜନ ସବୁ ହେଇଛି। ଆଉ ଖାଇବା ପିଇବା ବ୍ୟବସ୍ଥା ବି ଅଛି, ବ୍ରେକଫାଷ୍ଟ, ଲଞ୍ଚ ବଗେରା, ସ୍ନାକ୍ସ ବଗେରା ସବୁ ହେଇଛି। ଏଠି ପହଞ୍ଚିଲା ପରେ ଦେଖିବା କେମିତି କ'ଣ ବ୍ୟବସ୍ଥା ହେଇଛି। ଅଲରେଡ଼ି ଆଗରୁ ନାନୀ, ଭାଇନା ହେରିକା ଯାଇଥିଲେ ଲାଷ୍ଟ ଇୟର୍, ବଟ୍ ଏଇଟା ମୋର ଫାଷ୍ଟ ଟାଇମ୍। ତେଣୁ ଫାଷ୍ଟ ଟାଇମ୍ ଦେଖିବା ଏକ୍ସପିରିଏନ୍ସ କ'ଣ ହେଉଛି। ଫାଷ୍ଟ ଆଗେ ଯିବା, ଦେଖିବା ଆଉ କ'ଣ ଅଛି। ଆଉ ଇଏ ସମସ୍ତେ ରେଡ଼ି ହେଇଛନ୍ତି ସବୁ ରଜ ପାଇଁ। ହାଇ କରିଦିଅ।
ଇଏ ମଙ୍ଗଳବାର ଦିନ ତମେ ମନା କରିଛ ନା?
ଦେଖ।
ଆଚ୍ଛା ବାଲା ସ୍ମାଇଲ୍ ଆଗକୁ କଣ ସେ ଭିତରେ ଚାପି ହେଇଯାଉଛି ଦି ଜଣ।
ଆଉ ଟିକେ ଆଗକୁ
ଗୋଡ଼ ଟିକେ ବାଡ଼େଇ ଦିଅ।
ଛାଇ ଖରା ହେଇଯାଉଛି।
ବର୍ତ୍ତମାନ ସବୁ ଦହିବରା ଖାଇବା ପାଇଁ ଲାଇନ୍ରେ ସବୁ ଛିଡ଼ା ହେଇଛନ୍ତି। ପାଖାପାଖି ଘଣ୍ଟେ ଲାଇନ୍ ରହିଲା ପରେ ବର୍ତ୍ତମାନ ଦହିବରା ମିଳିଛି ଖାଇବା ପାଇଁ। ଖାଇକି ବର୍ତ୍ତମାନ ଟେଷ୍ଟ କରି ଜଣାପଡ଼ୁଛି କ'ଣ ହେଇଛି କ'ଣ। ଖାଇଲ। ଚାଲ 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 ଚାଲ, ଏବେ ଚାଲ। ବର୍ତ୍ତମାନ ଆମେ ଆସିକି ଅଡ଼ିଟୋରିୟମ୍ ଭିତରେ ସିଟ୍ରେ ସବୁ ବସିଯାଇଛୁ। ଆଉ ଯାହା ତ ଦହିବରା ଆମେ ଖାଇଲୁ, ଛାଡ଼, ସେଇଟା କହିବା ଆଉ ଠିକ୍ ନୁହଁ। ଗଣି ଗଣି ଚାରିଟା ଲେଖା ଦହିବରା ଦେଲେ, ହେଲା କି? ଆଉ ତା ସହିତ ଯେଉଁ ମଟର ପାଣି ବି, ଯେଉଁ ପାଣି ନୁହଁ ତ, ସେ ଜିରା ଲଙ୍କାଗୁଣ୍ଡ ପାଣି ଭଳିଆ ଲାଗିଲା, ହେଲା। ଯେତେ ଯାହା କଷ୍ଟ ହଉ, ପିଲା ଛୁଆଙ୍କୁ ସବୁ ଭୋକ ଲାଗିଲା, ବିସ୍କିଟ୍ ଖାଉଛନ୍ତି ସବୁ କିଣିକି, ହେଲା। ଆଉ ମାନେ ଏତେ ଟୋଟାଲି ୱେଷ୍ଟ ମ୍ୟାନେଜମେଣ୍ଟ, ଏମାନେ ଟୋଟାଲି ଷ୍ଟାର୍ଟିଂରୁ ହିଁ ମୁଡ଼ ଅଫ୍ କରିଦେଲେ। ଦେଖିବା, ଅଛି ତ ଆହୁରି ମିଡ୍ ଟାଇମ୍ ଯାଏଁ ଅଛି ଆହୁରି ଟାଇମ୍। ଦେଖିବା ସେ ପର୍ଯ୍ୟନ୍ତ କ'ଣ ରହୁଛି କଣ୍ଡିସନ୍। ସେ ପର୍ଯ୍ୟନ୍ତ ଆମେ ଦେଖିବା, ପୁରୁଣା ଲାଷ୍ଟ ଇୟର୍ ଭିଡ଼ିଓ କିଛି ଦେଖିବା ଆଉ ଏ ବର୍ଷର କିଛି ପରଫର୍ମାନ୍ସ ଅଛି, ସେଇଟା ସବୁ ଦେଖିବା।
ଆଉ ମାତ୍ର କିଛିଟି ସମୟର ଅପେକ୍ଷା। କଳିଙ୍ଗ ସ୍ୱରାଜ ନେଇ ଆସୁଛି ତାର ନବମ ସଂସ୍କରଣ ରଜ ମହୋତ୍ସବର। ତେଣୁକରି ଯେଉଁମାନେ ଆପଣଙ୍କର ଅଶେଷ ଅଶେଷ ଧନ୍ୟବାଦ, ସେ ଆମକୁ ଏତେ ସାହସ ଏବଂ ସତ୍ସାହସ ଦେଇଛନ୍ତି। ଆମେ ନବମ ଥର ପାଇଁ ଏଇ ସେଲିବ୍ରେସନକୁ ଆପଣଙ୍କ ସାମ୍ନାକୁ ନେଇକି ଆସିପାରିଛୁ ଗୋଟେ ନୂଆ ଢଙ୍ଗରେ ଏବଂ ଭଗବାନଙ୍କ କୃପାରୁ ସବୁ ବର୍ଷ ଆମେ କିଛି ନା କିଛି ଆଡଭାନ୍ସ କରି ଚାଲିଛୁ। ତେଣୁକରି ଆପଣ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଲକ୍ଷ୍ମୀନାରାୟଣ ମିଶ୍ର ଆଇଏଏସ୍, ଯିଏକି ଏମଏସଆରଡିସିର ଜଏଣ୍ଟ ଡାଇରେକ୍ଟର ଅଛନ୍ତି। ଜୋରଦାର ତାଳି ହେଇଯାଉ ଆମ ସମସ୍ତ ଅତିଥିମାନଙ୍କ ପାଇଁ। ଏବଂ ତାଙ୍କୁ ଗାଇଡ୍ କରୁଛନ୍ତି ଆମ କଳିଙ୍ଗ ସ୍ୱରାଜର ଫାଇନାନ୍ସ ହେଡ୍ ଅଧ୍ୟକ୍ଷ ଅମିୟ ନାଥ ମହୋଦୟ।
शुभं कुरु त्वं कल्याणम् आरोग्यं धनसम्पदा।
ସାଂସ୍କୃତିକ ପରମ୍ପରାର ବାହକ। ଓଡ଼ିଶାର ଇତିହାସରେ ସଂଗ୍ରାମ, ସ୍ୱାଭିମାନ, ସାମାଜିକ ଜାଗରଣର ଇତିହାସ। ପାଇକ ବିଦ୍ରୋହ, ଖୋର୍ଦ୍ଧା ବିଦ୍ରୋହ, ମହିମା ଆନ୍ଦୋଳନ, ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ, ଓଡ଼ିଆ ଭାଷା ଆନ୍ଦୋଳନ, ଯାହାଫଳରେ 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ହେଲା। ଏହିଭଳି
Rashmita Panigrahi, Brahmapur.
Last but not least, Harapriya Behera from Baleswar. ଟିକେ encourage କରନ୍ତୁ।
ନମସ୍କାର, ଜୟ ଶ୍ରୀ ବରଷର ରଜ। କଳିଙ୍ଗ ସ୍ୱରାଜ ନେଇ ଆସିଛନ୍ତି ଏଇ ବରଷର ରଜ। ହାଣ୍ଡି ଧୁଆ ସାଥେ ପୂର୍ବ ପ୍ରସ୍ତୁତିର ନିଆରା ସେ ଅନୁଭୂତି। ରଜ 3 ଦିନ ବିଶ୍ରାମ ନିଅନ୍ତି ସର୍ବଂସହା ବସୁମତୀ। ରଜ ଦୋଳି ଆଉ ପୋଡ଼ ପିଠା ସାଥେ ସଭିଙ୍କ ମନକୁ ହରେ, ଦୂର ଦୂରାନ୍ତର ଅତିଥି ଗହଣେ ଜୀବନେ ଆନନ୍ଦ ଭରେ।
ମୋର ଦୁଇଟି ଯୋଗ୍ୟ।
ମାନେ ମଟନ୍ ପାଇଁ ଲୋକ ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି, ଆପଣ ଦେଖିପାରୁଥିବେ। ହେଲା କି ଇଏ ହେଉଛି ମଟନ୍ର ବ୍ୟବସ୍ଥା। ଏତେ ଲୋକ ଅଛନ୍ତି ବର୍ତ୍ତମାନ ଖାଇବା ପିଇବା କରିବା ପାଇଁ। ମଟନ୍ ଏଯାଏଁ ମିଳିନି, ଚାଲିଛି ଭିତରେ ଏବେ ଯିବା ପାଇଁ।
Partner over here who will be taking care all the greenery and open spaces we are providing. Every single corner is crafted with perfection, just like a delicious poda pitha. I would like to add, this is not just a project where you live. So this is kind of a lifestyle you are going to have in Bhubaneswar.
Please.
ଆକ୍ଚୁଆଲି ଝଡ଼ି ବର୍ଷା ନାହିଁ, ପ୍ରେମ ବର୍ଷା।
ରଥଯାତ୍ରାରେ ଦେଖା ହେଇଥିଲୁ।
ଭାଇ ମୋର ଗାଇବେ ମୋ ସହିତ।
ସମସ୍ତେ ଫରମାଇ ଛି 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 ରେ।
ନାଇଁ, ଟିକେ ଧୂଳିଆ ଜାଗାଟା ଯିବା ହେଲା।
ଏମିତି କିଛି ଥିଲା ରଜ ଆମର ପୁନେରେ ସେଲିବ୍ରେସନ୍ର କିଛି ଆକ୍ଟିଭିଟି। ବହୁତ ଭଲ ଲାଗିଲା ଆଉ ଏଇଭଳିଆ କିଛି ଗୋଟେ ପ୍ରୋଗ୍ରାମ୍। ହଁ, ଖାଇବା ପିଇବାର ବ୍ୟବସ୍ଥା ଟିକେ ବହୁତ ହି ଇଏ ଥିଲା କଣ୍ଡିସନ୍। ଲଞ୍ଚ ବି ବହୁତ ଭଲ ଖାଇବା କରିଥିଲେ। ଆଉ ଆମର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ଯାହା ଥିଲା, ଓଡ଼ିଆ ସଙ୍ଗୀତ, ମ୍ୟୁଜିକ୍, ବାକି ଅଦର ଆକ୍ଟିଭିଟି ମଧ୍ୟ ବହୁତ ଭଲ ଲାଗିଲା, ଏନ୍ଜୟ ମିଳିଲା। ହଁ, ରଜ କୁଇନ୍ ଗୋଟେ କ'ଣ ବି ସେ ମହୋତ୍ସବରେ ଗୋଟେ ସିଏ ବି ଗୋଟେ ଥିମ୍ ନେଇକି ଆଣିଥିଲେ, ଦେଖି ଭଲ ଲାଗିଲା। ତା ସହିତ ଆମର ଆରାଉଣ୍ଡ 500 ମେମ୍ବର ଏଠି ଟୋଟାଲି ହେଇଥିଲେ ଆଜିର ଇଭେଣ୍ଟରେ। ବହୁତ ବାକି ବି ଆକ୍ଟିଭିଟି ଥିଲା, ବଟ୍ ଆମେ ଲେଟ୍ ହେଇଯିବୁ ବୋଲି ଅଲରେଡ଼ି 6ଟା ହେଇଯାଇଥିଲା। ଆମେ ବାହାରିଲା ବେଳକୁ 5:30, 6ଟା ହେଇଯାଇଥିଲା। ତ ଆରାଉଣ୍ଡ ଏବେ 7ଟା ବାଜିଲା, ଏବେ ଆସିକି ଆମେ ପହଞ୍ଚିଲୁ। ତେଣୁ ଅଲଗା ଆକ୍ଟିଭିଟି ମଧ୍ୟ କିଛି ଥିଲା, କିନ୍ତୁ ଆମେ ଶେଷ ପର୍ଯ୍ୟନ୍ତ ରହିଲୁନୁ, କାରଣ ଲେଟ୍ ହେଇଯିବ ବୋଲି, ଟ୍ରାଫିକ୍ ଭିଡ଼ ହେବ ବୋଲି ତ ପଳେଇ ଆସିଲୁ। ତେଣୁ ଆଜି ପ୍ରଥମ ରଜ, ପହିଲି ରଜ, ଏମିତି କିଛି ଥିଲା ଆକ୍ଟିଭିଟି ଆମର ଏରିଆରେ। ତ ତେଣୁ ଭିଡ଼ିଓଟି ଏବେ ରଖିବା, ଆଉ କିଛି ଏବେ ନାହିଁ। କାଲି ପୁଣି ଆମର ଡେ ଟୁ ଡେ ଆକ୍ଟିଭିଟି ଯାହା ଡେଲି ଡ୍ୟୁଟି ଲାଇଫ୍ କାଲିଠାରୁ ପୁଣି ଷ୍ଟାର୍ଟ ହେଇଯିବ ମର୍ଣ୍ଣିଂ। ଭିଡ଼ିଓଟି ଏଠି ସମାପ୍ତ କରିବା। ଆଉ ପୁଣି ଦେଖା କହିବାକୁ ବି ଭୁଲିଗଲି, ଆମର ରଜ ପାନ ଏଗୁଡ଼ା ବି ମଧ୍ୟ ଦେଇଥିଲେ, ମୋ ପକେଟରେ ରହିଯାଇଥିଲା, ମୁଁ ଖାଇନଥିଲି, ଏବେ ମୋର ମନେ ପଡ଼ିଲା। ରଜ ପାନ ବି ଦେଇଛନ୍ତି, ଯାଉଛି ରଜ ପାନଟା ଖାଇବା। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ, ସେଠି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା, ଆଜି ହେଲା 14/6/2026, ପ୍ରଥମ ରଜ। ଲାଷ୍ଟ 10 ବର୍ଷ ପୂର୍ବେ ପ୍ରଥମ ରଜରେ ମୁଁ ଓଡ଼ିଶା ଛାଡ଼ିଥିଲି ପୁନେ ଆସିବା ପାଇଁ କି ମାନେ ଘର ଭୁବନେଶ୍ୱର ଛାଡ଼ିବା ହେଇଗଲା ପ୍ରପର୍ 10 ଇୟର୍ ଫୁଲ୍ଲି। 2016 ମସିହାରେ ଛାଡ଼ିଥିଲି, ଆଜି ତ 26 ହେଇଗଲା। ମୋ ପାଇଁ ଗୋଟେ ବହୁତ ମାନେ ମାଇଲ୍ ଷ୍ଟୋନ୍ କହିବାକୁ ଗଲେ। ଆଉ ରଖିବା, ପୁଣି ଭିଡ଼ିଓ ଦେଖାହେବ ଆଗାମୀ କିଛି ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହିଲି,